ବାର୍ତ୍ତା ଏଇଟା ଯେ ଧୀରେ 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 ଓଡ଼ିଶାରେ ପ୍ରଶାସନିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲାଣି। ସାରା ଓଡ଼ିଶାରେ ବିଭିନ୍ନ ପ୍ରସଙ୍ଗ ନେଇକରି ଓଡ଼ିଶାର 314ଟା ବ୍ଲକରେ ଇଏ ଆନ୍ଦୋଳନ ଚାଲିଛି। ସେ କ୍ରମରେ ଆଜି ପାଇକମାଲ ବ୍ଲକ ସାମ୍ନାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଇଏ କାର୍ଯ୍ୟକ୍ରମ ହେଇଥିଲା। ପୌର ପ୍ରଶାସନ ବିରୁଦ୍ଧରେ ମଧ୍ୟ ପୌର ପରିଷଦ ଘେରାଉ କାର୍ଯ୍ୟକ୍ରମ ଚାଲିଛି। ମୂଳ ବିଷୟ ହେଲା ଯେ ଓଡ଼ିଶାରେ ଲଗାମ ଛଡ଼ା ଦୁର୍ନୀତି। ଯେଉଁ ସରକାରୀ ସଂସ୍ଥାକୁ ଆପଣମାନେ ଯିବେ ଛୋଟ ବଡ଼ କାମ କରିବା ପାଇଁ, ସେଥିରେ 30%ରୁ 50% ପର୍ଯ୍ୟନ୍ତ ପିସି କାରବାର। କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ ପ୍ରଶାସନରେ ପିସି କାରବାର ଯୋଗୁଁ। ତେଣୁ ବସ୍ତୁତଃ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଓଡ଼ିଶାରେ ବାଟବଣା ହୋଇଯାଇଛି। ଗରିବ ଲୋକ ଯେଉଁମାନଙ୍କର ଅଧିକାର ଅଛି, ସେମାନେ ଗରିବ କଲ୍ୟାଣ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଯେଉଁମାନେ ଗରିବ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହେବା ଉଚିତ ନୁହଁ, ଯେଉଁମାନଙ୍କ ପାଖରେ ପଇସା ଅଛି, ଯେଉଁମାନେ ସମ୍ପନ୍ନ, ସେମାନେ ସବୁ ଗରିବ କଲ୍ୟାଣ ଯୋଜନାକୁ ହାତଉଛନ୍ତି। ତେଣୁ ୟାର ବିରୁଦ୍ଧରେ ସାରା ଓଡ଼ିଶାରେ ଯେଉଁ ଆନ୍ଦୋଳନ ଚାଲିଛି, ସେ କ୍ରମରେ ଆଜି ପାଇକମାଲରେ ଏଇ ଆନ୍ଦୋଳନ ଥିଲା ଏବଂ ପାଇକମାଲରେ ପୁରା ପାଇକମାଲ ବ୍ଲକର ଯେଉଁମାନେ ଗରିବ କଲ୍ୟାଣ ଯୋଜନାରୁ ବଞ୍ଚିତ ହୋଇଥିଲେ, ତାଙ୍କର ଆପ୍ଲିକେସନ୍ ତିଆରି କରି ଆଜି ବିଡ଼ିଓଙ୍କୁ ପ୍ରଦାନ କରାହେଇଛି ଏବଂ ବିଡ଼ିଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁ ଯେଉଁ ଗରିବ କଲ୍ୟାଣ ଯୋଜନାରେ ବଞ୍ଚିତ ହେଇଥିବା ଲାଭାର୍ଥୀମାନେ, ତାଙ୍କର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇକରି ଗରିବ କଲ୍ୟାଣ ଯୋଜନା ତାଙ୍କ ପାଖକୁ ପହଞ୍ଚାଇବେ।
ସାର୍।
ପ୍ରଫୁଲ୍ଲ କୁମାର ଅଧୁ, ବିଡ଼ିଓ ପାଇକମାଲ।
ଆଜି ସାର୍ ପାଇକମାଲ ବ୍ଲକ ଘେରାଉ କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ, ଆଉ ତା ସେମାନେ ଦାବିପତ୍ର ଦେଇଛନ୍ତି। ସେ ଦାବିପତ୍ର ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖୁଛନ୍ତି?
ଦାବିପତ୍ରକୁ ମୁଁ ଗ୍ରହଣ କଲି ଆଉ ତାଙ୍କର ଯେଉଁ ଦାବି ଗୁଡ଼ାକ ରହିଛି, ଯଦି ବ୍ଲକରେ ସର୍ଟ ଆଉଟ୍ କରିହେବ ତାହେଲେ ନିଶ୍ଚିତ ଭାବେ ତା ପାଇଁ ମୁଁ ଚେଷ୍ଟା କରିବି। ଆଉ ଯେଉଁ ଦାବିପତ୍ର ଦେଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଦେବା ନିମନ୍ତେ, ନିଶ୍ଚିତ ଭାବେ ତାକୁ ବି ମୁଁ ପଠାଇଦେବି।
ସାର୍, ଆପଣ ତ ନୂତନ ଭାବେ ହେଇଛନ୍ତି। ଏଠି ବ୍ୟାପକ ପିସି କାରବାର ବୋଲି ଚାଲୁଛି। ଏଇ ପିସି କାରବାର ନେଇକରି ଓଡ଼ିଶା ବିଧାନସଭାରେ ବି ଚର୍ଚ୍ଚା ହେଇଛି। ଏ ପିସି କାରବାରକୁ ନେଇ ଆପଣ କ'ଣ ସ୍ପଷ୍ଟ ମତ ରଖିବେ ସାର୍?
ମୁଁ ତ ନୂଆରେ ଆସିଛି, ସେ ବିଷୟରେ ମୁଁ କିଛି ଜାଣିନି। ଦେଖିବା କ'ଣ ହେଉଛି ଆଗକୁ।
ପିସି ଯଦି ନେଲେ, ଯିଏ ନେଉଥିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଇପାରେ କି ସାର୍?
ନିଶ୍ଚୟ।
ଆଜକା ଭାରତୀୟ ଜନତା ପାର୍ଟି ତରଫରୁ ପାଇକମାଲ ବ୍ଲକ କାର୍ଯ୍ୟାଳୟକେ ଘେରାଉ କାର୍ଯ୍ୟକ୍ରମ ରଖାଯାଇଛି। ବହୁତ ସଂଖ୍ୟାରେ ପାଇକମାଲ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ, ବିଭିନ୍ନ ଗାଁରୁ ମା ମାଉସୀଙ୍କ ସାଙ୍ଗେ ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି। ବ୍ଲକ ଜରିଆରେ ବ୍ୟାପକ ଦୁର୍ନୀତି ଚାଲିଛି। କେନ୍ଦ୍ର ସରକାର ବ୍ଲକର ଡେଭଲପମେଣ୍ଟ, ଅଞ୍ଚଳର ଡେଭଲପମେଣ୍ଟ ଲାଗି ପର୍ଯ୍ୟାପ୍ତ ପଇସା ଦେଉଛି, ରାଜ୍ୟ ସରକାର ବି ପଇସା ଆସୁଛି, କିନ୍ତୁ ବ୍ୟାପକ ମାତ୍ରାରେ ପାଇକମାଲ ବ୍ଲକରେ ପିସି କାରବାର ଜରିଆରେ ପାଖାପାଖି 1 ଲକ୍ଷ ଟଙ୍କାର କାମରେ 30% ପିସି ମାନେ ଆଦାୟ କରୁଛନ୍। ଅତି ନିମ୍ନ ହଲକା ମାନର କାମ ହେଉଛି, ଯେନ୍ଥିର୍ ଲାଗି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପ୍ରତିବାଦ କରୁଛୁ। ଏନ୍ଆର୍ଜିଏସ୍ରେ ଯେନ୍ ଶ୍ରମିକମାନେ କାମ କରିଥିଲେ, ବର୍ଷେ ତଲେ କାମ କରିଥିଲେ, ଆଜି ତକ ସେମାନେ ପଇସା ନାଇଁ ପାଇବାର। ପାଣି ଛତର ଯେନ୍ମାନେ ଖରା ମାସରେ ଲୋକମାନଙ୍କୁ ପାଣି ପିଆବାର କାମ କରୁଥିଲେ, ପାଣି ଛତର ଦେଇଥିଲେ, ଆଜି ପାଣି ଛତରର ଗୋଟିଏ ଲୋକ ବି ତାଙ୍କର ପଇସା, ପାଣି ଛତର ଦେଇଥିବାର ପଇସା ସେମାନେ ଆଜି ବି ନାଇଁ ପାଇବାର, ଶ୍ରମିକ ମଜୁରୀ ନାଇଁ ପାଇବାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେନ୍ମାନେ ଯୋଗ୍ୟ ହିତାଧିକାରୀ, ଯେନ୍ମାନେ ପ୍ରକୃତରେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାର କଥା, ସେନ୍ତା ଭଳିଆ ଲୋକମାନଙ୍କୁ ଘର ନାଇଁ ଦେଇକିରି ବହୁତଟେ ଘର 30-40 ହଜାର ଟଙ୍କାରେ ବିଭିନ୍ନ ଜାଗାରେ ଅଧିକାରୀମାନେ ଖାଇ ଦେଇକିରି ଅଯୋଗ୍ୟ ହିତାଧିକାରୀମାନଙ୍କୁ ଘର ବାଣ୍ଟି ଦେଇଛନ୍, ଯେନ୍ଥିର୍ ଲାଗି ବହୁତଟେ ଯୋଗ୍ୟ ହିତାଧିକାରୀ ଯେନ୍ମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାର ଯୋଗ୍ୟ, ସେମାନେ ଆଜି ବି ଘର ନାଇଁ ପାଇବାର। ଆମେ ସେଇଥିଲାଗି ଫେର ଥରେ ଦାବି କରୁଛୁ ଯେ କେନ୍ଦ୍ର ସରକାର ଫେର ପ୍ରଧାନମନ୍ତ୍ରୀ ଆବାସ ଘର ପଠଉନ୍, ଯୋଗ୍ୟ ହିତାଧିକାରୀମାନଙ୍କ ଭିତରେ ବଣ୍ଟାଯାଉ ଏବଂ ଯେନ୍ ଅଫିସରମାନେ କି ଯେନ୍ ଅଧିକାରୀମାନେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦେଇଛନ୍, ତାଙ୍କର ବିରୁଦ୍ଧରେ ବି ଆମେ ଆକ୍ସନ୍ ନେବାର ଲାଗି ସରକାର ପାଖେ ଦାବି କରୁଛୁ। ଏବେ ଧାନ ମଣ୍ଡିର ସିଜନ ଆସିଗଲା, ଧାନ ମଣ୍ଡିରେ ପଡ଼ି ସାରିଲାନ, କିନ୍ତୁ ମିଲର୍ସମାନଙ୍କର ମନମାନି ଚାଲିଛି। ଗୋଟେ କୁଇଣ୍ଟାଲରେ 2 କେଜି 3 କେଜି ଧାନ ନାଇଁ କାଟିଲେ ମଣ୍ଡିରୁ ସେମାନେ ତାଙ୍କର ଟ୍ରକ୍ ନାଇଁ ପଠାବାର, ଧାନ ନାଇଁ ଉଠାବାର। ସରକାର ମିଲର୍ସମାନଙ୍କର ଗୁଲାମ ସାଜିଛି ଏବଂ ଆମେ ଦାବି କରୁଛୁ, ଯେନ୍ ମିଲର୍ସ ମାନେ, ସରକାର ବି ଥରେ ବିଧାନସଭାରେ କହିଥିଲେ, ସରକାରର ମନ୍ତ୍ରୀ, ଯେ ଯେନ୍ମାନେ ସର୍ବନିମ୍ନ ସହାୟକ ମୂଲ୍ୟରୁ କମ୍ ଦରରେ ଧାନ କିଣିବେ, ତାଙ୍କର ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯିବା ମିଲର ବିରୁଦ୍ଧରେ। ଆମେ ଦାବି କରୁଛୁ, ଯେନ୍ ମିଲର୍ସ ମାନେ 2 କେଜି 3 କେଜି କଟନୀ ଛଟନୀ କରିକି ମଣ୍ଡିରେ ଧାନ ଉଠାଉଛନ୍, ତାଙ୍କର ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯାଉ।
ଏସବୁ ଦାବିକେ ନେଇକରି ଆଜି ପାଇକମାଳ ବ୍ଲକ ଘେରାଉ କରାହେଇছে, ଯେଥିରେ ବରଗଡ଼ର ସାଂସଦ ଶ୍ରୀମାନ ସୁରେଶ ପୂଜାରୀ ବି ଉପସ୍ଥିତ ଅଛନ୍, ଆମର ଡକ୍ଟର ରାମକୃଷ୍ଣ ପୁରୋହିତ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଡି ମୁରଲୀ କୃଷ୍ଣା ଏବଂ ଅନ୍ୟ ସମସ୍ତ ବରିଷ୍ଠ ନେତୃବୃନ୍ଦ, ଜିଲ୍ଲା ପରିଷଦ ସଭ୍ୟ, ନିର୍ବାଚିତ ପ୍ରତିନିଧି ସାଙ୍ଗେ ହଜାର ସଂଖ୍ୟାରେ ଲୋକ ଆଜି ଉପସ୍ଥିତ ଅଛନ୍। ଏବଂ ଆଉ ଗୋଟେ ବଡ଼ ଘଟଣା ଘଟିছে। ଗତକାଲି ରାତିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ପତାକା ବାନ୍ଧୁଥିଲେ ବିଜେପିର କିଛି ଗୁଣ୍ଡା ଶ୍ରେଣୀୟ ଲୋକ, ଯିଏ ଏବେ ବ୍ଲକ ଚେୟାରମ୍ୟାନ୍ ଅଛି, ତାଙ୍କର ଗୋଟେ ଭାଇଟେ, ସେ ଆସିକିରି ଆନନ୍ଦ ସିଂ ବରିହା, ଆନନ୍ଦ ସିଂ ସେ ଆମର କାର୍ଯ୍ୟକର୍ତ୍ତା ଦୁଇ ଜଣଙ୍କୁ ମାରପିଟ କରିଛି ଏବଂ କାହିଁକି ନରେନ୍ଦ୍ର ମୋଦି ଚୋରେ, ତାର ପତାକା କାହିଁକି ଗାଡ଼ୁଛ ବୋଲିକିରି ହୁଡ଼ାକୁଦା କରିକି ମାରପିଟ କରିଛି। ଥାନାରେ ଆମେ ଏଫଆଇଆର ଦେଇଛୁ ଏବଂ ଦାବି କରୁଛୁ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ। ନହେଲେ ଆଜି ପାଇକମାଲ ଥାନାରେ ଭାରତୀୟ ଜନତା ପାର୍ଟି ବ୍ଲକ ଘେରାଉ କରିସାରିଲା ପରେ ଫେର ଥାନାରେ ଭାରତୀୟ ଜନତା ପାର୍ଟି ତରଫରୁ ଫେର ଧାରଣା କାର୍ଯ୍ୟକ୍ରମ କରାଯିବ।